ସାବିତ୍ରୀ ଜାନକୀ ସତୀ ଦ୍ରୌପଦୀ କନ୍ନଗୀ ଗାର୍ଗୀ ମୀରା ଦୁର୍ଗାବତୀସ୍ତଥା ଲକ୍ଷ୍ମୀରହଲ୍ୟଚନ୍ନୋମା ରୁଦ୍ରମାମ୍ବା ସୁବିକ୍ରମା ନିବେଦିତା ସରୋ କୈମାନୋ ପୃଥୁ ବାଲ୍ମୀକି ଭାର୍ଗବାସ୍ତଥା ଶ୍ରୀବିଚରନ୍ତି ଦେବାଶ୍ଚ ପୁରାଣ ବୁଦ୍ଧିକୀର୍ତ୍ତୟ ଚୈତନ୍ୟ ତିରୁବଲ୍ଲୁବରସ୍ତଥା ନାରାୟଣ କମ୍ବକଶ୍ଚ ମତେଶ୍ୱର ଦେବଲାରବିଦାସଶ୍ଚ କବୀର ଗୁରୁନାନକଦେବଶ୍ଚ ବନ୍ଧୁସାୟ ମାଧବ ଜ୍ଞାନେଶ୍ୱର ସୁକାପନ୍ନେନ ରାଜେନ୍ଦ୍ରଶ୍ଚ ଲବଂଶଜ ଆଶକ ପୁଷ୍ୟମିତ୍ରାଶ୍ଚ ଖାରବୀଳೋ ସୁନୀତିନାୟକ ତୋପ ପ୍ରତାପ ଶିବ रणजित ସିଂହ ଇତ୍ୟତେ ବୀରା ବିଖ୍ୟାତ ବିକ୍ରମା ଚରକ ଭାସ୍କରାଚାର୍ଯ୍ୟ ବରାହ ମିହିର ସୁନି ନାଗାର୍ଜୁନ ଗୋପବନ୍ଧୁ ତିଲକ ଗାନ୍ଧୀରାଦୃତା ରମଣ ଦୀପଜ୍ୟୋତି ପରಂ ଜ୍ୟୋତି ଦୀପଜ୍ୟୋତି ଜନାର୍ଦନ। ହେ ହଂସବାହିନୀ ଗାନଦାୟିନୀ ଅମ୍ବା ବିମଳମତି ଅମ୍ବା ବିମଳମତି ଭାରତ ଅହବଲ ବିକ୍ରମ ଦେ ଅମ୍ବା ବିମେବ ମାତା ଚ ପିତା ତ୍ୱମେବ ତମେବ ବନ୍ଧୁ ଚ ସଖା ତ୍ୱମେବ ତମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ ତମେବ ସର୍ବଂ ମମ ଦେବ।
ଗାନ୍ଧୀ ଜୟନ୍ତୀ ଅବସରରେ ତାଙ୍କୁ ମଧ୍ୟ ମୋର ଭକ୍ତିପୂତ ପ୍ରଣାମ। ଆଜିର ଏହି ଶୁଭ ଅବସରରେ ଯେଉଁ ମହାନୁଭବ ଅତିଥିଙ୍କ କରକମଳରେ ମା ଭାରତୀଙ୍କ ନିକଟରେ ଦୀପ ପ୍ରଜ୍ୱଳିତ ହୋଇ ଏ ଦେଶର ସମସ୍ତଙ୍କର କଲ୍ୟାଣ ନିମନ୍ତେ ସେ ପ୍ରାର୍ଥନା କରିଛନ୍ତି, ସେହି ମହାନୁଭବଙ୍କର ମୁଁ ପରିଚୟ ପ୍ରଦାନ କରୁଛି। ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦାସ ମହୋଦୟ। ଆଜ୍ଞା ବ୍ୟକ୍ତିଗତ ଭାବରେ ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁଜୀ ଭାବରେ ନିଜର ଜୀବନ ଆରମ୍ଭ କରି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ରୂପେ କାର୍ଯ୍ୟ କରି ଦୀର୍ଘ ବର୍ଷର ଅନୁଭବ ପରେ ଏ ଅଳ୍ପ ଦିନ ପୂର୍ବରୁ ସେ ଅବସର ଗ୍ରହଣ କରିଛନ୍ତି। ତାଙ୍କରି ହାତରେ ତମ ପରି ଛୋଟ ଛୋଟ କୋମଳମତୀ ଶିଶୁ ଭାଇ ଭଉଣୀମାନଙ୍କୁ ସେ ଅନେକ ମଣିଷ କରିଛନ୍ତି। ଆଜି ତାଙ୍କରି ଶିକ୍ଷାରେ ଅନେକ ଶିଶୁ ଭାଇ ଭଉଣୀ କିଏ ଡାକ୍ତର, କିଏ ଇଞ୍ଜିନିୟର, ଏମିତି ବିଭିନ୍ନ ପଦପଦବୀରେ ଅଧିଷ୍ଠାତ ହେଇ ନିଜର ଜୀବନ ନିର୍ବାହ।
ଟିକେ ଶଙ୍ଖ ଟିକେ ବଜେଇବା।
ଯାହାଙ୍କ ଉଦ୍ଦେଶ୍ୟରେ ବା ଯାହାଙ୍କର ଜନ୍ମ ଦିବସକୁ ଆମେ ପାଳନ କରୁଛେ, ସେ ହେଉଛନ୍ତି ଚିରସ୍ମରଣୀୟ, ଚିରବନ୍ଦନୀୟ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ତାମିଲନାଡ଼ୁର ତିରୁତାନି ଗ୍ରାମରେ। ତାଙ୍କର ପିତା ଥିଲେ ଜଣେ ଶିକ୍ଷିତ ଏବଂ ଗରିବ ବ୍ରାହ୍ମଣ ପରିବାର। ସେ ତାଙ୍କର
ପରିବେଷଣ କରିବେ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି।
ଆଜିକାର ଏହି ଶୁଭ ଅବସରରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦାସ ମହୋଦୟଙ୍କୁ ଅନୁରୋଧ ରଖୁଛି, ସେ ଶିଶୁ ଭାଇ ଭଉଣୀମାନଙ୍କୁ ମାର୍ଗଦର୍ଶନ କରିବା ହେବେ।
ଚେୟାର ଅଛି ନା ଅପା? ଚେୟାର ଅଛି ନା?
ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବାନନ୍ଦ ବିଧାୟନେ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ येନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପୂଜ୍ୟ ଗଣେଶ, ମା ଭାରତୀ, ସୃଷ୍ଟିର ଆଦ୍ୟ ଧ୍ୱନି ଓಂ ଏବଂ ଆଜିକାର ଜନ୍ମତିଥି ଯାହାଙ୍କର ପାଳନ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଏବଂ ମଞ୍ଚରେ ଥିବା ଅତିଥି ଅଧିକାରୀଗଣ ଏବଂ ଭାଇ ଭଉଣୀଗଣ, ଆଜିକାର ପ୍ରଥମ ବକ୍ତା ଯିଏକି ମାନନୀୟ ଶ୍ରୀଯୁକ୍ତ ଭୁବନାନନ୍ଦ ଗିରି ଆପଣମାନଙ୍କୁ କହିଗଲେ, ସେ ବାବଦରେ ମୁଁ ରିପିଟ୍ କରୁନାହିଁ। ପିଲାମାନଙ୍କୁ ତୁମେ ଯୋଉ ପାଟି କରୁଛ, ତୁମ ପାଇଁ ଗୋଟେ ଗପଟିଏ ମୁଁ କହିବି, ଗପ ଟିକେ ଶୁଣିବା। କେହି କଥାବାର୍ତ୍ତା କରିବା ନାହିଁ, ଗପଟିଏ ଶୁଣିବା। କାହିଁକି ଆମେ ଗୁରୁ ପୂଜନ କରିବା, ଗୁରୁ ପୂଜନର ମହାତ୍ମ୍ୟ କ'ଣ, ଆଉ କାହିଁକି ଆମେ ଏଠି ଆସି ଗୁରୁମାନଙ୍କୁ ଭକ୍ତିପୂତ ଆମର ଅର୍ପଣ କଲେ, ପୂଜନ କଲେ, ଆମର ଉପହାର ଦେଲେ, ଏଇସବୁ ଯେଉଁ କାର୍ଯ୍ୟକ୍ରମ କରାଗଲା ସେସବୁ କାହିଁକି କରାଗଲା, ଗୁରୁମାନଙ୍କୁ କାହିଁକି ପୂଜନ କରାଗଲା? ଆମେ ଜାଣିଥିବା ଭଗବାନ ଶ୍ରୀକୃଷ୍ଣ ତାଙ୍କର ଭାଇ ବଳରାମ ଏବଂ ଶ୍ରୀକୃଷ୍ଣଙ୍କର ସଖା ସୁଦାମା, ସେମାନେ ମଧ୍ୟ ଜଣେ ଗୁରୁଙ୍କ ଆଶ୍ରମରେ ପାଠ ପଢ଼ୁଥିଲେ। ତାଙ୍କର ଗୁରୁ ଥିଲେ ହେଉଛନ୍ତି ସାନ୍ଦୀପନୀ ଗୁରୁ।
ଆମେମାନେ ସମସ୍ତେ ହାତ ଯୋଡ଼ି ବସିବା ନା ଆଉ ହାତ ହାତ
ହାତ ଯୋଡ଼ି।
ପାଟି କରିବା ନାହିଁ।
ହଁ।
କାମ ସାର, କାମ ସାର, ସେପଟେ ଆସିକି ପ୍ରଣାମ କରିକି ଯିବା ବସିବା। ଚାଲ କି କାଇଁ ଗାଡ଼ି।
ତୁମର ଲାଇନଟା ଗଲା ପରା। ହଉ, ସେତିକି ସେତିକି। ତୁମେ ନାଇଁ, ତୁମେ ପର ଧାଡ଼ିରେ ପର ଧାଡ଼ିରେ। ଏଇ
ହୁଁ। ଆଉ ମତେ ମାରିବ ନା ବିଦ୍ୟା।
ଆସ, ସେଇ ସାର୍ମାନଙ୍କୁ ପଠେଇଦିଅ, ସାର୍ମାନଙ୍କୁ। ସେମାନେ ଯୋଉଠି ବସିଥିଲ ସେଇଠି ବସ, ଆସ।
ହଁ, ଚକୋଲେଟ୍ ବି ଦିଆହବ, ଆଇସ୍କ୍ରିମ୍ ବି ଦିଆହବ।
ଇଆଡ଼େ ଇଆଡ଼େ ଆସ ଭାଇ, ଏଠି ଏଠି ଏଠି।
ମଲେଇ ଦିଆହବ, କୁଲଫି ଦିଆହବ।
ଏଇ ଇଆଡ଼େ ଧାଡ଼ିରେ ବସ।
କଲ୍ୟାଣ ମନ୍ତ୍ର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏହାପରେ ବନ୍ଦେ ମାତରମ ହବ। ତାପରେ ଶିଶୁ ଭାଇ ଭଉଣୀଙ୍କ ମାନଙ୍କ ପାଇଁ କିଛି ମିଷ୍ଟାନ୍ନ ବଣ୍ଟନ ହବ। ତାପରେ ଆମେ ସମସ୍ତେ ଘରକୁ ଯାଇପାରିବା। ଉତ୍ତିଷ୍ଠ।